ଭୁବନେଶ୍ୱରରେ ବି ରଙ୍ଗ ଖେଳିଛନ୍ତି ନେତା। ଚଳଚଞ୍ଚଳ ନେତାଙ୍କ ବାସଭବନ, ବିଭିନ୍ନ ରାଜନୈତିକ ଦଳର କାର୍ଯ୍ୟାଳୟରେ ବି ଜମିଥିଲା ରଙ୍ଗ ଖେଳ। ବର୍ଷକେ ଥରେ ଆସିଛି ହୋଲି, ଏଇଟା ପୁଣି ନିର୍ବାଚନର ବର୍ଷ, ତେଣୁ ହୋଲି ବାହାନାରେ ଲୋକଙ୍କ ନିକଟତର ହୋଇଛନ୍ତି ନେତା। ନେତାଙ୍କ ଘରେ ଲାଗିଥିଲା ଗହଳି ଚହଳି। ବିଜେଡି କାର୍ଯ୍ୟାଳୟରେ ସଞ୍ଜୟ ଦାସ ବର୍ମା, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ, ବିଧାୟକ ପ୍ରଣବ ବଳବନ୍ତ ରାୟ, ଦେବୀରଞ୍ଜନ ତ୍ରିପାଠୀ ପ୍ରମୁଖ ସାମିଲ ହୋଇ ହୋଲି ସେଲିବ୍ରେସନ କରିଥିଲେ। ଖାଦ୍ୟପେୟର ସାଙ୍ଗକୁ ଜମିଥିଲା ନାଚ ଗୀତର ଆସର। ମନ୍ତ୍ରୀ ଅଶୋକ ପଣ୍ଡା, ମେୟର ସୁଲୋଚନା ଦାସ, ଭୁବନେଶ୍ୱର ବିଧାୟକ ଅନନ୍ତ ଜେନା ପ୍ରମୁଖ ମଧ୍ୟ ନିଜ ବାସଭବନରେ ହୋଲି ସେଲିବ୍ରେସନ କରୁଥିବାର ଦେଖିବାକୁ ମିଳିଛି।
ସମ୍ପ୍ରୀତି ମୈତ୍ରୀ ଆହୁରି ବୃଦ୍ଧି ପାଏ। ସମସ୍ତ ପ୍ରକାର ଭେଦଭାବ ଭୁଲି, ସମସ୍ତ ପ୍ରକାର ଯେଉଁ ଅସୂୟା ମନୋଭାବ ପରିତ୍ୟାଗ କରି ସମସ୍ତେ ଏତେ ସାମିଲ ହେଇଯାଆନ୍ତି। କିଏ ଶତ୍ରୁ କିଏ ମିତ୍ର, ସମସ୍ତେ ହିଁ ଏଥିରେ ଏ ପର୍ବ ପାଳନ କରନ୍ତି।
ସବୁ ଲୋକଙ୍କ ସହିତ ମିଶିକି ହୋଲି ଖେଳିବାର ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ହେଉଛି, ଭଲ ଲାଗୁଛି, କାରଣ ଏ ଭାଇଚାରାର ପର୍ବ ହୋଲି ସମସ୍ତଙ୍କ ମନରେ ଭାଇଚାରା ଭରିଦେଉ।
ରଙ୍ଗର ଏଇ ମହାନ ପର୍ବ ହୋଲି ଉତ୍ସବରେ ଆମେ ସମସ୍ତେ ଏକାକାର ହେଇଯାଇଛୁ। ପ୍ରଭୁ ଜଗନ୍ନାଥ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଚଳିତ ବର୍ଷ ଗଣତନ୍ତ୍ରର ଏଇ ଯେଉଁ ମହାନ ପର୍ବ 2024 ସାଧାରଣ ନିର୍ବାଚନରେ ବହୁରୁ ଅଧିକରୁ ଅଧିକ ଭାଗ ନିଅନ୍ତୁ।